ନମସ୍କାର ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଆଜିକା ଡେଟ୍ରେ ବହୁତ ସାରା ଲୋକ ସୁଭଦ୍ରା ଯୋଜନାରେ ଆବେଦନ କରିଚାଲିଛନ୍ତି ଆଉ କିଛି ଲୋକ ଅଲରେଡ଼ି ଆବେଦନ କରିସାରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି ତାଙ୍କୁ ସୁଭଦ୍ରା ଯୋଜନାରୁ ଟଙ୍କା ମିଳିନାହିଁ। କିନ୍ତୁ ଏବେ ଗୋଟେ ଅପଡ଼େଟ୍ ଆସିଛି, ଯେମିତିକି ଆପଣ ଆପଣଙ୍କ ସୁଭଦ୍ରା ଯୋଜନାରେ ସ୍ଥିତି ଚେକ୍ କରିପାରିବେ, ଯେଉଁ ଆପଣଙ୍କର ସ୍ଥିତି ବର୍ତ୍ତମାନ ପେଣ୍ଡିଂ ହେଇକି ଅଛି କି ଅଣ୍ଡର ପ୍ରୋସେସ୍ ଅଛି ଆଉ ତା ସହିତ ରିଜେକ୍ଟ ବି ଅଛି, ତାହା ଆପଣ ଜାଣିପାରିବେ। ତାହେଲେ ଆପଣଙ୍କୁ ଆଗକୁ ଯେଉଁ ଆସୁଛି ଟାଇମ୍, ଯେଉଁଥିରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, ସେଥିରେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନା ନାହିଁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିସାରିବା ପରେ ସାଇଟ୍ରେ ଆପଣଙ୍କୁ କର୍ଣ୍ଣରର ଗୋଟେ ସ୍ଥିତି ଯାଞ୍ଚ କରିବାକୁ ଥିବ। ଆପଣ ସେଠି କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବା ପାଇଁ କହିବ। ଯାହାର ଆପଣ ସୁଭଦ୍ରା ଯୋଜନାର ସ୍ଥିତି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ପେଣ୍ଡିଂ ଅଛି କି ଅଣ୍ଡର ପ୍ରୋସେସ୍ ଅଛି କି ରିଜେକ୍ଟ ଅଛି, ତ ତାଙ୍କରି ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବେ। ତାପରେ ଗୋଟେ ବକ୍ସ ଆସିବ, ବକ୍ସରେ କ୍ଲିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ତାଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହେଇଥିବ, ସେଠି ଗୋଟେ OTP ଯିବ। OTPରେ ଏଣ୍ଟର କରିକି ଓକେ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଗରେ ସେ ସ୍ଥିତି ବାହାରିଯିବ। ଆପଣ ଷ୍ଟାଟସ୍ ଚେକ୍ କଲା ପରେ ଯଦି ଆପଣଙ୍କର ପେଣ୍ଡିଂ ଆସୁଛି, ତାହେଲେ ଆପଣଙ୍କୁ ଆଗକୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ପେଣ୍ଡିଂ ଷ୍ଟାଟସ୍ ଆସୁଛି, ଆପଣଙ୍କର କେଉଁଠି ନା କେଉଁଠି ଭୁଲ ହେଇକି ଅଛି, ଯେମିତିକି ଆପଣ ବ୍ୟାଙ୍କରେ DBT ହେଇନଥିବ କିମ୍ବା ଆପଣଙ୍କର ବାୟୋମେଟ୍ରିକ୍ ସକ୍ସେସ୍ ହେଇନଥିବ, ସେଥିପାଇଁ ଆପଣଙ୍କର ଷ୍ଟାଟସ୍ ପେଣ୍ଡିଂରେ ଅଛି। ଆପଣ ତୁରନ୍ତ ଆପଣଙ୍କର DBT ହେଇଛି ନା ନାହିଁ, ସେଇଟା ଆପଣ ଚେକ୍ କରିବେ। ଆପଣଙ୍କର DBT ହେଇଛି କି ନାହିଁ କିଭଳି ଚେକ୍ କରିବେ, ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଭିଡ଼ିଓ ଦେଖି ଚେକ୍ କରିପାରିବେ। ଯଦି ଆପଣଙ୍କର ପେଣ୍ଡିଂ ଥିବ, ଯଥାଶୀଘ୍ର ସଲ୍ଭ କରନ୍ତୁ। ଯଦି ଆପଣଙ୍କର DBT ହେଇନଥିବ, ତାହେଲେ ତୁରନ୍ତ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଯେଉଁ ଟଙ୍କା ଆସିବ ସୁଭଦ୍ରା ଯୋଜନାରେ ଟଙ୍କା, ସେତେବେଳେ ଆପଣ ପାଇଯାଇପାରିବେ। ଆଉ ଯଦି ଆପଣ ଷ୍ଟାଟସ୍ ଚେକ୍ କଲା ପରେ ଅଣ୍ଡର ପ୍ରୋସେସ୍ ଆସୁଛି, ତାହେଲେ ଜାଣି ରଖନ୍ତୁ ସେଥିରେ ଆପଣଙ୍କୁ ଟଙ୍କା ମିଳିଯାଇପାରିବ। ମାନେ ଅଲରେଡ଼ି ଆପଣଙ୍କୁ ପ୍ରୋସେସ୍ କରିଦିଆଯାଇଛି, ଅଣ୍ଡର ପ୍ରୋସେସ୍ରେ ଅଛି, ଯେତେବେଳେ ଟଙ୍କା ମିଳିବ ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ପାଇଯାଇପାରିବେ। ଆଉ ଗୋଟେ ଅଛି ରିଜେକ୍ଟ। ଯଦି ଆପଣଙ୍କର ରିଜେକ୍ଟ ହେଇଛି, ତେବେ ଜାଣି ରଖନ୍ତୁ ଆପଣଙ୍କୁ ଆଉ ସୁଭଦ୍ରା ଯୋଜନାରୁ ଟଙ୍କା ମିଳିବ ନାହିଁ। ଏହା ଜାଣିବାକୁ ଚାହୁଁଥିଲେ କେମିତି ଜାଣିବେ ରିଜେକ୍ଟ ଅଛି କି ନାହିଁ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚେକ୍ କରିନେଇପାରିବେ। ତେବେ ଏଇଠି ଭିଡ଼ିଓଟି ଶେଷ କରୁଛି। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଜୟ ଜଗନ୍ନାଥ।